ସଫଳତା ହାସଲ କରିବାକୁ ହେଲେ ସଂଘର୍ଷ ପଥରେ ଚାଲିବାକୁ ପଡ଼େ। ଜୀବନ ରାସ୍ତାରେ ସମସ୍ୟାକୁ ହରାଇ ଆଗକୁ ବଢ଼ିବାକୁ ହୁଏ। ସଂଘର୍ଷ କରି ସଫଳ ହୋଇଥିବା ଅନେକ କାହାଣୀ ଆମେ ଶୁଣିଛେ। ସେଥିରୁ ବଲିଉଡର ମହାରଥୀଙ୍କୁ ନଚେଇଥିବା ଜଣାଶୁଣା ପ୍ରସିଦ୍ଧ କୋରିଓଗ୍ରାଫର ସରୋଜ ଖାନଙ୍କ କାହାଣୀ ଗୋଟିଏ। ସରୋଜ ଖାଁ ବଲିଉଡ ଜଗତର ଏକ ସଫଳ ନାମ। ତାଙ୍କ କ୍ୟାରିୟରରେ ସେ ବଡ଼ ବଡ଼ ସୁପରଷ୍ଟାରଙ୍କୁ ନଚେଇଛନ୍ତି। ତାଙ୍କର ପ୍ରଫେସନାଲ କ୍ୟାରିୟର ସଫଳ ହୋଇଥିଲେ ବି ବ୍ୟକ୍ତିଗତ ଜୀବନରେ ଅନେକ ସମସ୍ୟା ଦେଇ ଗତି କରିଛନ୍ତି। ଆସନ୍ତୁ ଜାଣିବା ତାଙ୍କ ଜୀବନର କିଛି ଅକୁହା କଥା। ବଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ଜଣାଶୁଣା ପ୍ରସିଦ୍ଧ କୋରିଓଗ୍ରାଫର ଭାବେ ସଫଳତା ହାସଲ କରିଥିଲେ ସରୋଜ ଖାଁ। ତାଙ୍କ କ୍ୟାରିୟରରେ ଅନେକ ସୁପରହିଟ୍ ଗୀତରେ ସେ କୋରିଓଗ୍ରାଫି କରିଛନ୍ତି। ମାଧୁରୀ, ଶ୍ରୀଦେବୀ ସମସ୍ତେ ତାଙ୍କ କୋରିଓଗ୍ରାଫିରେ ନାଚିଛନ୍ତି। 1974ରେ ରିଲିଜ୍ ହୋଇଥିବା ଫିଲ୍ମ ଗୀତା ମେରା ନାମରୁ ସରୋଜଙ୍କୁ କୋରିଓଗ୍ରାଫର ଭାବରେ ପରିଚୟ ମିଳିଥିଲା। ଏହା ପରେ ପରେ ମିଷ୍ଟର ଇଣ୍ଡିଆ, ନାଗିନ୍, ଚାନ୍ଦିନୀ, ତେଜାବ, ଥାନେଦାର ଓ ବେଟା ଭଳି ଅନେକ ସୁପରହିଟ୍ ଫିଲ୍ମ ଗୀତରେ କୋରିଓଗ୍ରାଫି କରିଥିଲେ। ଦେଶର ସବୁଠୁ ବଡ଼ କୋରିଓଗ୍ରାଫର ଭାବେ ନାଁ କମାଇଥିଲେ ସେ। ବଲିଉଡ ଡ୍ରିମ୍ ଗାର୍ଲ ମାଧୁରୀ ଦୀକ୍ଷିତ, ଶ୍ରୀଦେବୀ ତାଙ୍କୁ ନୃତ୍ୟଗୁରୁ ମାନୁଥିଲେ। 40 ବର୍ଷର ଲମ୍ବା କ୍ୟାରିୟରରେ ସରୋଜ ଖାଁ ତିନି ଥର ନ୍ୟାସନାଲ ଆୱାର୍ଡ ଜିତିଥିଲେ। ପ୍ରଫେସନାଲ କ୍ୟାରିୟରରେ ସେ ସଫଳତା ହାସଲ କରିଥିଲେ ସତ, ହେଲେ ବ୍ୟକ୍ତିଗତ ଜୀବନରେ ବହୁ ସମସ୍ୟା ରହିଥିଲା। ମାତ୍ର 13 ବର୍ଷ ବୟସରେ ବିବାହ କରିଥିଲେ। ପ୍ରଥମ ବିବାହ ସଫଳ ହୋଇନଥିଲା। ଦ୍ୱିତୀୟ ବିବାହ କରିଥିଲେ ସରୋଜ। 1975ରେ ସର୍ଦ୍ଦାର ରୋଶନ ଖାନଙ୍କ ହାତ ଧରିଥିଲେ ସେ। ଏହାପରେ ସେ ତାଙ୍କ ଧର୍ମ ପରିବର୍ତ୍ତନ କରିଥିଲେ। ପ୍ରଥମ ବିବାହରେ ସରୋଜଙ୍କ ଏକ କନ୍ୟା ସନ୍ତାନ ହୋଇଥିଲା। ମାତ୍ର କିଛି ଦିନ ପରେ ତାର ମୃତ୍ୟୁ ହୋଇଥିଲା। 8 ମାସର ଝିଅକୁ ବିଦାୟ ଦେଇ ସନ୍ଧ୍ୟାରେ ସୁଟିଂ ସେଟ୍ରେ ଯୋଗ ଦେଇଥିଲେ। ଏଥିରୁ ସରୋଜ କେତେ ଯେ ଷ୍ଟ୍ରଙ୍ଗ ତାହା ସ୍ପଷ୍ଟ ଜଣାପଡ଼ୁଛି। କାହା ଚାପରେ ନୁହେଁ, ବରଂ ପ୍ରେରଣା ମିଳିବାରୁ ଧର୍ମ ବଦଳାଇଥିବା କହିଥିଲେ ସରୋଜ। 2020 ମସିହା ଜୁଲାଇ 3 ତାରିଖରେ ଦୁନିଆକୁ ଅଲବିଦା କହିଥିଲେ ସରୋଜ। ଆଜି ସେ ନାହାନ୍ତି ସତ, ହେଲେ ବଲିଉଡ ତାଙ୍କୁ ସବୁବେଳେ ମନେ ରଖିବ। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।